ଏଣିକି ଭୟରେ ଥରି ଉଠିବ ପାକିସ୍ତାନ ଆଉ ଚୀନ୍। ଭାରତରେ ସାମିଲ ହେଉଛି ବିଧ୍ୱଂସକାରୀ ଶକ୍ତିଶାଳୀ ତେଜସ୍ ମାର୍କ 2। ତେବେ ଏହା କେମିତି ଶତ୍ରୁକୁ ଚକମା ଦେବ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସ୍ୱଦେଶୀ ଓ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଯୁଦ୍ଧ ବିମାନ ତେଜସ୍ ମାର୍କ 2 ବିମାନ ଖୁବ୍ ଶୀଘ୍ର ପ୍ରଥମ ଉଡ଼ାଣ ଭରିବାର ସମ୍ଭାବନା ରହିଛି। ଏରୋନେଟିକ୍ ଡେଭଲପମେଣ୍ଟ ଏଜେନ୍ସି ରାଜସ୍ଥାନର ଯୋଧପୁରରେ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛି। ଏଠାରେ ତେଜସ୍ ମାର୍କ 2 ପ୍ରଦର୍ଶନ କରାଯାଇଛି। ଭାରତୀୟ ବାୟୁସେନା ଏହି ବିମାନକୁ ଖୁବ୍ ଶୀଘ୍ର ନିଜ ସେନାରେ ସାମିଲ ରଖିବାର ଲକ୍ଷ୍ୟ ରଖିଛି। ଏଥିସହ ଏଏମ୍ସିଏକୁ 2040ରେ ସେନାରେ ମିଶାଇବାକୁ ଯାଉଛି। ଏଡିଏ ଅଧିକାରୀ ବାଜି ରାଜପୁରୋହିତ ସାମ୍ବାଦିକଙ୍କୁ କହିଛନ୍ତି ଯେ ତେଜସ୍ ମାର୍କ 2 ହେଉଛି ତେଜସ୍ ମାର୍କ 1ର ଗୋଟିଏ ଆଧୁନିକ ଭର୍ସନ। ନୂଆ ଭର୍ସନରେ ଅଧିକ ଆଧୁନିକ ହତିଆର ରହିବ। ଏଥିସହ ଏଥିରେ ଆଧୁନିକ avionics, digital flight control system ମଧ୍ୟ ରହିଛି। ଏହି ବିମାନର ଡିଜାଇନ୍ କାମ ଶେଷ ହୋଇଛି। 2025ରେ ପ୍ରଥମ ତେଜସ୍ ମାର୍କ 2 ତାର ଉଡ଼ାଣ ଭରିବାର ସମ୍ଭାବନା ରହିଥିବାର ରାଜପୁରୋହିତ କହିଛନ୍ତି। ଏହା ବ୍ୟତୀତ ପଞ୍ଚମ ପିଢ଼ିର ସ୍ୱଦେଶୀ ଏୟାରକ୍ରାଫ୍ଟ ପ୍ରଥମ ଉଡ଼ାଣ 2028 ସୁଦ୍ଧା କରିବାକୁ ଲକ୍ଷ୍ୟ ରଖିଛି। ଏଠାରେ କହି ରଖୁଛୁ କି ତେଜସ୍ ହେଉଛି ଭାରତୀୟ ପ୍ରତିରକ୍ଷା ପ୍ରୟୋଗଶାଳାର ନିର୍ମିତ ବିମାନ। ଏହା ସିଙ୍ଗଲ ଇଞ୍ଜିନ୍ ଡେଲ୍ଟା ୱିଙ୍ଗର ହାଲୁକା ଯୁଦ୍ଧ ବିମାନ। ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ପ୍ରସ୍ତୁତ କରିଛି। ତେଜସ୍ ନାମକରଣ 2003ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା କରାଯାଇଥିଲା। ଏହି ବିମାନର ପ୍ରଥମ ସଂସ୍କରଣ 2016ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଓ ଚୀନ୍ ନିଶ୍ଚିତ ଭାବରେ ଏଭଳି ଏକ ବିଧ୍ୱଂସକାରୀ ଅସ୍ତ୍ରକୁ ନେଇ ଭୟ କରିବ, ଯାହାକି ଖୁବ୍ ଶୀଘ୍ର ଉଡ଼ାଣ ଭରିବ। ଶକ୍ତିଶାଳୀ ତେଜସ୍ ମାର୍କ 2 ରହିଛି ବର୍ତ୍ତମାନ ଭାରତର ସବୁଠୁ ଶକ୍ତିଶାଳୀ ଫାଇଟର ଜେଟ୍। ତେବେ ଆଗାମୀ ଦିନରେ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।